ନମଃ ଶିବାୟ। ସଖାଗଣ, ଆମେ ଏବେ ଶାରଦୀୟ ମହୋତ୍ସବ ପୂର୍ଣ୍ଣ ପରିବେଶରେ କାଳାତିପାତ କରୁଛେ ନା? ଏବେ ପ୍ରାୟ ସର୍ବତ୍ର କହିଲେ ଅତ୍ୟୁକ୍ତି ହେବନି, ଗଜଲକ୍ଷ୍ମୀ ପୂଜା ହେଉଛି। କେଉଁଠି ଅନେକ ମେଢ଼, କେଉଁଠି ଗୋଟିଏ ମେଢ଼, ଯାହାହେଲେ ବି ମହାଲକ୍ଷ୍ମୀଙ୍କର ଧରାବତରଣ ଆମ ସମସ୍ତଙ୍କୁ ଆପ୍ୟାୟିତ କରୁଛି, ଉତ୍ସାହ ଦେଉଛି। ସେ ଦେବୀ ଲକ୍ଷ୍ମୀକି ଆମେ ମା ବୋଲି କହୁ। ହେଲେ ଆମର ଗଥରର ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର ହେଉଛି ଗଛ। କାହିଁକି ଯେ ଦେବତାମାନେ ଚକ୍ରାନ୍ତ କରି ପାର୍ବତୀଙ୍କୁ ବିଚଳିତ କଲେ। ପାର୍ବତୀ କିଛି ନ ବୁଝି ଅଭିଶାପ ଦେଲେ। ନନ୍ଦୀ ଅସୁର ହେଲା, ଜଳନ୍ଧର ହେଲା। ଭଗବାନ ଶିବ ଏହା ଜାଣିବା ମାତ୍ରେ ସବୁ ଦେବତାଙ୍କୁ ତୁରନ୍ତ ଆଦେଶ କଲେ ଯେ ଆପଣମାନେ ସମସ୍ତେ ପୃଥିବୀରେ ବୃକ୍ଷରୂପ ଧାରଣ କରନ୍ତୁ। ସେଇ ଦୃଷ୍ଟିରୁ ଆମେ ସମସ୍ତେ ଗଛକୁ ଦେବତା କହିଥାଉ। ଆମେ ତ ଦେବତାଙ୍କୁ ପୂଜା କରୁନା, ସେଥିପାଇଁ ଗଛକୁ ପୂଜା କରି ଆସିଛେ। କେଉଁଠି ଧାତ୍ରୀ ମାନେ ଅଁଳା ଗଛକୁ, କେଉଁଠି ତ୍ରିଫଳା ବୋଲେ ହରିଡ଼ା, ବାଡ଼ା, ଅଁଳା, ଏ ତିନି ଗଛକୁ ପୂଜା କରାଯାଏ। ଆମେ ବଉଳ ଅମାବାସ୍ୟାରେ ଆମ୍ବ ଗଛକୁ ପୂଜା କରୁ। ଘରେ ଘରେ ପ୍ରତିଦିନ ତୁଳସୀ ବୃକ୍ଷ ପୂଜା ପାଉଛନ୍ତି। ତା ଛଡ଼ା ବେଲଗଛରେ ମଧ୍ୟ ଲୋକ ପାଣି ଦିଅନ୍ତି, ପୂଜା କରନ୍ତି। ଏମିତି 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 ଦେବତା ଆଉ ବୃକ୍ଷ ମଧ୍ୟରେ ପାର୍ଥକ୍ୟ କିଛି ନାହିଁ। ତେଣୁ ଆର ଉତ୍ତର ହେଲା ଗଛ ମାନେ ବୃକ୍ଷ। ପ୍ରଶ୍ନ ଥିଲା, ନୀତି ପୂଜା ପାଏ ନୁହେଁ ଦେବତା, ବୃକ୍ଷ ନୀତି ପୂଜା ପାଏ। ସମସ୍ତଙ୍କ ପାଇଁ କରଇ ଚିନ୍ତା ନୁହେଁ ବିଧାତା। ସମସ୍ତ ପ୍ରାଣୀ ପାଇଁ ବୃକ୍ଷ ଚିନ୍ତା କରେ। ପ୍ରାଣୀମାନେ ବଞ୍ଚିବା ପାଇଁ ସେ ଅମ୍ଳଜାନ ଦିଏ, ଫଳ ଦିଏ, ଫୁଲ ଦିଏ, ବକଳ ଦିଏ, ମୂଳ ଦିଏ, କଢ଼ ଦିଏ, ଔଷଧ ଦିଏ, ମହୁ ଦିଏ, ଲାଖ ଝୁଣା ସବୁକିଛି ସେ ଦିଏ। ତେଣୁ ସମସ୍ତଙ୍କ ପାଇଁ କରଇ ଚିନ୍ତା ନୁହେଁ ବିଧାତା। ଘର ପାଇଁ ଉପକରଣ ଦିଏ ନୁହେଁ ପିତା। ଆମେ ଘର ଖଣ୍ଡେ କରିବା ପାଇଁ ହେଲେ ଯାହା ଯାହା ଆବଶ୍ୟକ ଆମେ ଗଛରୁ ସଂଗ୍ରହ କରିଥାଉ ନା। ତେଣୁ ଘର ପାଇଁ ଉପକରଣ ଦିଏ ନୁହେଁ ପିତା। ଖାଇବାକୁ ଦିଏ ଅନ୍ନ ବ୍ୟଞ୍ଜନ। ସେ ଆମକୁ, ଆମେ ଯେତେ ଖାଦ୍ୟ ଖାଉଛେ, ମାଂସ ଖାଇଲେ ବି ଗଛରୁ ପାଉଛେ ଆମେ। କାରଣ ପରୋକ୍ଷରେ ଛେଳି ଘାସ ଖାଉଛି, ତା ଦେହରେ ମାଂସ ହେଉଛି। ଏଇଭଳି ଭାବରେ ଆମେ ଗବେଷଣା କଲେ ମାଛ ଯାହା ଖାଉଛେ, ମାଛ ଦଳ ଖାଉଛି। କିଛି ଆମେ ପରୋକ୍ଷ ବୃକ୍ଷ ଖାଉଛେ, କିଛି ପ୍ରତ୍ୟକ୍ଷ ବୃକ୍ଷ ଖାଉଛେ। ତେଣୁ ମା ଭଳି ସେ ଆମକୁ ଅନ୍ନ ବ୍ୟଞ୍ଜନ ଦେଉଛି। ଖାଇବାକୁ ଦିଏ ଅନ୍ନ ବ୍ୟଞ୍ଜନ ନୁହେଁ ମାତା। ସାରା ଖରା ବରଷାରୁ ସୁରକ୍ଷା ଦିଏ ନୁହେଁ ଛତା। ଆମେ ଖରା ବର୍ଷା ସମୟରେ ଗଛ ଛାଇରେ ଆଶ୍ରୟ ନେଉ। ଖରା ବରଷାରୁ ସୁରକ୍ଷା ଦିଏ ନୁହେଁ ଛତା। ଦିଅଇ ଜୀବନ ଶୀତଳ ସ୍ପର୍ଶ। ଗଛ ଆମକୁ ଜୀବନ ଦିଏ। ପବନକୁ ଜୀବନ କୁହାଯାଏ, ଜଳକୁ ଜୀବନ କୁହାଯାଏ, ପ୍ରାଣକୁ ଜୀବନ କୁହାଯାଏ। ମନେ ରଖିବେ, ଜୀବନ ତିନିଟା ଅର୍ଥ: ପବନ, ଜଳ ଆଉ ପ୍ରାଣ। ତେଣୁ ଦିଅଇ ଜୀବନ ଶୀତଳ ସ୍ପର୍ଶ, ତାର ଛାଇ ଅତି ଶୀତଳ ଲାଗେ, ଆଉ ହରଇ ବ୍ୟଥା। ତେଣୁ ଆସନ୍ତୁ ଆମେ ପ୍ରଣାମ କରିବା ବୃକ୍ଷକୁ। ହେଲେ ଆଜିର ପ୍ରଶ୍ନ ଚିନ୍ତାମୂଳକ ପ୍ରଶ୍ନ। ମୁଁ କିଛି ଶବ୍ଦ କହିବି, ସେ ଶବ୍ଦର ଅକ୍ଷରକୁ ଆପଣ ଲକ୍ଷ୍ୟ କରିବେ ଏବଂ ଉତ୍ତର ଦେବେ, ଚେଷ୍ଟା କରିବେ। ଆମର ପ୍ରଶ୍ନ ହେଲା ବର୍ତ୍ତମାନ, କାକ ସଖା ଘରୁ ବଡ଼ ମାଙ୍କଡ଼ ଦେଖ। କାକ ସଖା ଘରୁ ବଡ଼ ମାଙ୍କଡ଼ ଦେଖ। 1, 2, 3, 4, 5, 6 ଶବ୍ଦ କହିଲି। କାକ ସଖା ଘରୁ ବଡ଼ ମାଙ୍କଡ଼ ଦେଖ। ଦ୍ୱିତୀୟ ଅକ୍ଷର ସଜାଡ଼ି ଲେଖ। ଦ୍ୱିତୀୟ ଅକ୍ଷର ସଜାଡ଼ି ଲେଖ। ଝଟ କୁହ, ଝଟ କୁହ, ଧନ୍ୟବାଦ ଦେବି ନିଶ୍ଚିନ୍ତ ରୁହ। ଝଟ କୁହ, ଧନ୍ୟବାଦ ଦେବି ନିଶ୍ଚିନ୍ତ ରୁହ।
କାକ ସଖା ଘରୁ ବଡ଼ ମାଙ୍କଡ଼ ଦେଖ, ଦ୍ୱିତୀୟ ଅକ୍ଷର ସଜାଡ଼ି ଲେଖ ଝଟ କୁହ, ଧନ୍ୟବାଦ ଦେବି ନିଶ୍ଚିନ୍ତ ରୁହ। ହଁ ବନ୍ଧୁଗଣ, ଆପଣମାନେ ପ୍ରଶ୍ନୋତ୍ତର କାମରେ ଯୋଗ ଦେଉଥିବାରୁ ଆପଣ ସମସ୍ତେ ଧନ୍ୟବାଦ। ଇତି ଆପଣଙ୍କର କୁଳମଣି ପଣ୍ଡା। 8093355583 ମୋର ଫୋନ୍ ନମ୍ବର। ରହିଲି, ନମସ୍କାର।